ବୁର୍ଲା ଭୀମସାରରେ ଅନ୍ଧାରୀ ଚିକିତ୍ସା। କର୍କଟ ରୋଗ ବିଭାଗରେ କେମୋଥେରାପି ଚାଲିଥିବା ବେଳେ 3 ଘଣ୍ଟା ଧରି ହୋଇଥିଲା ବିଦ୍ୟୁତ କାଟ। ମୋବାଇଲ ଆଲୁଅରେ ରୋଗୀଙ୍କୁ ଦିଆଯାଇଥିଲା କେମୋ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭୀମସାରର କର୍କଟ ରୋଗ ବିଭାଗରେ। ବିଦ୍ୟୁତ କାଟ ହେଲେ ବିକଳ୍ପ ବ୍ୟବସ୍ଥା ଭାବେ ଜେନେରେଟର ଥିଲେ ମଧ୍ୟ ତାହା ବ୍ୟବହାର କରାଯାଇ ନଥିଲା। ହସ୍ପିଟାଲର ବିଦ୍ୟୁତ ବ୍ୟବସ୍ଥା ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲେ ମଧ୍ୟ ଦାୟିତ୍ୱହୀନତାରୁ ଏଭଳି ଅଘଟଣ ଘଟିଛି ବୋଲି ଅଭିଯୋଗ ହୋଇଛି। ବିଦ୍ୟୁତ ବିଭ୍ରାଟ ଯୋଗୁଁ କେମୋଥେରାପି ନେଉଥିବା କର୍କଟ ରୋଗୀମାନେ ଖୁବ୍ କଷ୍ଟ ପାଇଥିଲେ। ତେବେ ଏଭଳି ଅବ୍ୟବସ୍ଥା ଥରେ ନୁହେଁ, ବାରମ୍ବାର ହୋଇଥାଏ ବୋଲି ରୋଗୀଙ୍କ ସମ୍ପର୍କୀୟମାନେ କହିଛନ୍ତି। ଏନେଇ ଭୀମସାର ଅଧୀକ୍ଷକ କହିଛନ୍ତି ଯେ ଅବହେଳା କରିଥିବା ଇଲେକ୍ଟ୍ରିସିଆନମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଗାଯୋଗ ଓ ସମନ୍ୱୟ ଅଭାବରୁ ଏପରି ଅଘଟଣ ଘଟିଥିଲା। ଗତ 11 ତାରିଖ ମଧ୍ୟାହ୍ନରେ ବିଦ୍ୟୁତ କାଟ ଯୋଗୁଁ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ଏକା ସାଙ୍ଗରେ ଅନେକ ରୋଗୀଙ୍କୁ ଆବଶ୍ୟକ ଡୋଜ୍ ଅନୁସାରେ ସେହି ସମୟରେ କେମୋ ଦିଆଯାଉଥିଲା। ସେଦିନ ହସ୍ପିଟାଲ ପରିସରରେ ମରାମତି କାମ ପାଇଁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ସେଥିପାଇଁ ବିଦ୍ୟୁତ ବିଭ୍ରାଟ ହୋଇଥିଲା। ପୂର୍ବ ସୂଚନା ଥାଇ ମଧ୍ୟ କାହିଁକି ଜେନେରେଟର ବ୍ୟବସ୍ଥା ହୋଇନଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ଆମର ଟିକେ ମିସକମ୍ୟୁନିକେସନ ହେଇଗଲା ଯେ ଲାଇନଟା କଟା, ଏ ଯୋଉ ଗୋଟେ ଅଲ୍ଟରନେଟ ତାର ଟାଣିବାର ଥିଲା। ସେମାନେ ଯେତେବେଳେ ତାର ଟାଣିବା ପାଇଁ ପ୍ଲାନ୍ କରିଥିଲେ, ସେତେବେଳେ ଆମକୁ ଖବର ସେମାନେ ଦେଇଥିଲେ। ଆମକୁ ମାନେ ଆମର ସିଷ୍ଟମକୁ ଖବର ଦେଇନାହାନ୍ତି, ଖାଲି ଆମର ଯୋଉ ଲୋକାଲ ପିଲାମାନଙ୍କୁ ସେମାନେ ଖବର ଦେଇଥିଲେ। ପିଲାମାନେ ଆମକୁ ଯଦି କହିଦେଇଥାନ୍ତେ, ତାହେଲେ ଆମେ ଡିଜିଟା ସେତେବେଳେ ଚଲେଇବାର ବ୍ୟବସ୍ଥା ଆମେ କରିଦେଇଥାନ୍ତୁ। ସେଇଟା ହେଇପାରିଲାନି। ଯେତେବେଳେ ଆମେ ଖବର ପାଇଲୁ, ଚଲେଇଲା ବେଳକୁ ଟିକେ ଲେଟ୍ ହେଇଥିଲା। ଯେତେବେଳେ ଆମର ସେ ଯୋଉ କ୍ୟାନ୍ସର ନୂଆ ତିଆରି କ୍ୟାନ୍ସର ବିଲ୍ଡିଂଟା ଗୋଟେ ନୂଆ ତିଆରି ଚାଲିଛି, ତା ପାଇଁ ଗୋଟେ ତାରଟା ଯାଉଥିଲା, ସେ ତାରଟା ବନ୍ଦ କରି ଅଲ୍ଟରନେଟ ୱେରେ ତାରଟା ନିଆ ହଉଥିଲା। ସେଟା ଲୋକାଲ କାମ। ସେଟା କୋଉ ରୋଗୀ 3 ଘଣ୍ଟା ପାଇବ, କୋଉ ରୋଗୀ 4 ଘଣ୍ଟା ପାଇବ, କୋଉ ରୋଗୀ 6 ଘଣ୍ଟା ପାଇବ, ଏଇ ଟାଇପର ସେମାନେ ପାଆନ୍ତି। ମାନେ ସାଲାଇନ ଦିଆଯାଏ ତ ଏଟା, ତେଣୁକରି ଟିକେ କାହାର ମାନେ ବେଶୀ ସମୟ ବି ଚାଲେ। ଏକା ବେଳେ 30-40 ଜଣ ପେସେଣ୍ଟକୁ କେମୋ ଦିଆଯାଏ। ସେ ବଡ ରୁମ ଟା, ସେ ରୁମ ଟା ଟିକେ ଅନ୍ଧାର ହେଇଗଲା ବେଳକୁ ଟିକେ ଅସୁବିଧା ନିଶ୍ଚୟ। ନାଇଁ, ସେ ଯୋଉ ଆମର ଖବର ଆମକୁ ଯିଏ ଦେଲାନି, ଖବର ଯିଏ ପାଇଥିଲା ଆମକୁ ଖବର ଦେଲାନି, ତା ଉପରେ ଆମେ ଆକ୍ସନ ନଉଛୁ, ତାକୁ ବାହାର କରୁଛୁ ଆମେ, ସେ କାହିଁକି ଆମକୁ ଖବର ଦେଲାନି।
ଅଧିକ ଆଲୋଚନା କରିବା ଆମ ସହିତ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ବୁର୍ଲା ଭୀମସାରରେ ଅନ୍ଧାରୀ ଚିକିତ୍ସା ଏବଂ ଯାହା ଅଭିଯୋଗ ମଧ୍ୟ ଆସୁଛି ସଞ୍ଜୟ, ଯେ ଇଏ ଥରେ ନୁହଁ, ପୂର୍ବରୁ ମଧ୍ୟ ଏମିତି ବାରମ୍ବାର ହେଇଛି, ଇଏ ଏକ ସତ?
ଦେଖନ୍ତୁ, ଇଏ ଏକ ଚରମ ଅବହେଳାର ନିଦର୍ଶନ। ଆପଣ ଯାହା ଚିତ୍ର ଦେଖୁଛନ୍ତି, ଦେଖନ୍ତୁ, ଇଏ ହଉଛି ବୁର୍ଲା ଭୀମସାର କଥା। ଯେତେବେଳେ କୁହାଯାଉଛି ଭୀମସାର ଭିତ୍ତିଭୂମିର ବିକାଶ କଥା କୁହାଯାଉଛି, ସରକାର ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତେବେଳେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯାହାକି 15-20 ବର୍ଷ ତଳେ ଯାହା ଅବସ୍ଥା ଥିଲା ସେଇ ଅବସ୍ଥା। କ୍ୟାନ୍ସର ରୋଗୀ ଆପଣ ଜାଣିଛନ୍ତି, ସେମାନେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଜଟିଳ ରୋଗରେ ପୀଡ଼ିତ ଥିବା ରୋଗୀମାନେ, ଯୋଉମାନଙ୍କର କେମୋଥେରାପି ଦିଆଯାଇଥାଏ, ଏପରିକି 4 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ଡୋଜ ଅନୁସାରେ ରୋଗୀମାନଙ୍କୁ ଦିଆଯାଇଥାଏ ଏବଂ ଏକାଥରେ ଏକାଧିକ ସଂଖ୍ୟକ ରୋଗୀଙ୍କୁ କେମୋଥେରାପି ଦିଆଯାଇଥାଏ ଏବଂ ସେଇଦିନ ମଧ୍ୟ ସେଇ ପ୍ରକ୍ରିୟା ଚାଲିଥିଲା। କେମୋଥେରାପି ପ୍ରକ୍ରିୟା ଚାଲିଥିଲା ସମୟରେ ହିଁ ଏଇ ବିଦ୍ୟୁତ ବିଭ୍ରାଟ ଘଟିଥିଲା। କିନ୍ତୁ ଏ ସମ୍ପର୍କରେ ସେଠା ଯଦିଓ ଜେନେରେଟର ବ୍ୟବସ୍ଥା ରହିଛି, ଯେତେବେଳେ ବିଦ୍ୟୁତ କଟିଯାଏ ବା ବିଦ୍ୟୁତ ବିଚ୍ଛିନ୍ନ ହୁଏ, ସେ ସମୟରେ ଜେନେରେଟରରେ ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା, ବିଦ୍ୟୁତ ସରବରାହ କରିବା କଥା। କିନ୍ତୁ ଆପଣ ଦେଖନ୍ତୁ, ପାଖାପାଖି 3 ଘଣ୍ଟା ଧରି ଏମିତି ଅନ୍ଧାରରେ ଚାଲିଥିଲା ଚିକିତ୍ସା, ଅନ୍ଧାରୀ ଚିକିତ୍ସା ଚାଲିଥିଲା, ମୋବାଇଲ ଲାଇଟରେ ଚିକିତ୍ସା ଚାଲିଥିଲା, ରୋଗୀମାନେ ସେଠି ଛଟପଟ ହେଉଥିଲେ। ଯେହେତୁ ଫ୍ୟାନ ବନ୍ଦ ଥିଲା, ଏସି ବନ୍ଦ ରହିଥିଲା, ସମସ୍ତ ପ୍ରକାର ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ବନ୍ଦ ରହିଥିଲା, ତେଣୁ ଅନ୍ଧାର ଭିତରେ କେମୋ ଚିକିତ୍ସା ଚାଲିଥିଲା ଏବଂ ପାଖାପାଖି କିଛି ରୋଗୀଙ୍କର 6 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ ଡୋଜ ଅନୁସାରେ। ତେଣୁ ସେଇ ସମୟରେ କେମୋ ବନ୍ଦ କରିବା ମଧ୍ୟ କୌଣସି ବିକଳ୍ପ ନଥିଲା ଏବଂ ସେଇ ଅନ୍ଧାର ଭିତରେ ହିଁ ସେମାନଙ୍କୁ ହନ୍ତସନ୍ତ ହେବାକୁ ପଡିଥିଲା, କେବଳ ରୋଗୀ ନୁହେଁ, ରୋଗୀମାନଙ୍କ ସମ୍ପର୍କୀୟମାନେ ମଧ୍ୟ। କିନ୍ତୁ ଦୀର୍ଘ ସମୟ ଧରି, ଘଣ୍ଟା ଘଣ୍ଟା ଧରି ଏଭଳି ଚାଲିଥିଲେ ମଧ୍ୟ ନା ଜେନେରେଟର ଷ୍ଟାର୍ଟ ହେଇଥିଲା, ନା ଏ ନେଇକି କୌଣସି ଯୋଉମାନେ ଦାୟିତ୍ୱ ରହିଥିଲେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇଥିଲେ। ବର୍ତ୍ତମାନ ଅଧୀକ୍ଷକ କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ସେମାନଙ୍କୁ ଯିଏ ଦାୟିତ୍ୱ ରହିଥିଲେ ତାଙ୍କୁ କାମରୁ ବାହାର କରିବୁ। ତେଣୁ କେବଳ ତଳିଆ କର୍ମଚାରୀଙ୍କୁ ନ କରିକି ପ୍ରକୃତରେ ପୁରା ଏ ବ୍ୟବସ୍ଥାର ଅବ୍ୟବସ୍ଥା ପାଇଁ ଯୋଉମାନେ ଦାୟୀ ଅଛନ୍ତି, ଯୋଉମାନଙ୍କର ଉତ୍ତରଦାୟିତ୍ୱ ରହିଥିଲା, ତ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କାରଣ ଏଭଳି ଘଟଣା ଥରେ ନୁହେଁ, ଅନେକ ସମୟରେ ଘଟୁଛି, ଯାହାଫଳରେ
ସଞ୍ଜୟ, ଅଧୀକ୍ଷକଙ୍କର ମନ୍ତବ୍ୟ ଟିକେ ହାଲକାରେ ନେଲା ଭଳି ଲାଗୁନାହିଁ କି ଆପଣଙ୍କୁ? କାହିଁକି ନା ଆପଣ ଯେମିତି କହୁଛନ୍ତି, ଅନେକ ଗୁରୁତ୍ୱ ବହନ କରିଥାଏ ଗୋଟେ ମେଡିକାଲ ବା ହସ୍ପିଟାଲରେ ଯେତେବେଳେ ବିଦ୍ୟୁତ କାଟ ହୋଇଥାଏ, ଅନେକ ରୋଗୀ ରହିଛନ୍ତି, ଇଏ କୋଉଠି ବି ହେଇପାରିଥାନ୍ତା। ଅପରେସନ ମଝିରେ ଯଦି ବିଦ୍ୟୁତ କାଟ ହେଇଥାନ୍ତା ତେବେ କଣ କରିଥାନ୍ତେ? ଏ ତ ସିନା କେମୋ ଥେରାପି ବୋଲି ଟର୍ଚ୍ଚରେ କରିଦେଲେ ବା କିଛି ସମୟ ଯନ୍ତ୍ରଣାରେ ରୋଗୀ ରହିଲେ କିନ୍ତୁ କରିଦେଲେ, ଯଦି ଅପରେସନ ଥିଏଟର ବା ସର୍ଜରୀରେ ହେଇଥାନ୍ତା ତ ଇଏ ଗୋଟିଏ ଅବହେଳା ବା ଯାହା ଚରମ ଅବହେଳା ଆମେ କହିପାରିବା।
ତେଣୁ ସର୍ଜରୀରେ ହେଇଥିଲେ ତ ହୁଏତ କିଛି ରୋଗୀଙ୍କର ଜୀବନ ମଧ୍ୟ ଅସମୟରେ ଚାଲି ଯାଇଥାନ୍ତା। କାରଣ ହସ୍ପିଟାଲ ପାଇଁ ଏକ ଡେଡିକେଟେଡ ଲାଇନ ରହିଥାଏ 24 ଘଣ୍ଟିଆ, ଯେଉଁଥିରେ କି ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ହେଇଥାଏ। ତେଣୁ ଏଭଳି ସ୍ଥଳରେ ଯାହା ଅଧିକ କହୁଛନ୍ତି ଯେ ଏକ ବୈଦ୍ୟୁତିକ ମରାମତି ରହିଥିଲା, କାମ ରହିଥିଲା, ନୂଆ ବିଦ୍ୟୁତ ତାର ଲଗେଇବାର ରହିଥିଲା କ୍ୟାନ୍ସର ହସ୍ପିଟାଲରେ, କ୍ୟାନ୍ସର ୱାର୍ଡରେ, ତ ସେଇଥିପାଇଁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଥିଲା। ତ ବିଦ୍ୟୁତ ବିଚ୍ଛିନ୍ନ କରାଯିବାର
କାର୍ଯ୍ୟ ଥିଲେ ବି ସଞ୍ଜୟ, ଆମେ କହିପାରିବା ଯେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ଥିଲା, ଯୋଉ କଥା ମଧ୍ୟ ଆପଣ କହୁଛନ୍ତି ଯେ ଯଦିଓ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ପୁରା ଘଟଣା ପଛରେ କିଏ ଦାୟୀ ସେମାନଙ୍କୁ ଖୋଜିବା ଏବଂ କାର୍ଯ୍ୟାନୁଷ୍ଠାନ ନେବା ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ଅଧିକ ସୂଚନା।